ଜବାବ ଆଉ ପ୍ରତିଜବାବର ଲଢ଼େଇ ଏବେ ନୂଆପଡ଼ାରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସିଧା ଟାର୍ଗେଟ। ପୁଣି ଉଠିଛି ବେଇମାନ ମନ୍ତବ୍ୟ ପ୍ରସଙ୍ଗ। ଦର୍ଶକ, ନବୀନଙ୍କୁ ସିଧା ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସରୁ ଆଣି ପ୍ରାର୍ଥୀ କରିଥିଲା ବିଜେଡି। ପୁରୀ ଜିଲ୍ଲାର ଜଣେ ବିଜେପି ପ୍ରାର୍ଥୀଙ୍କୁ ନେଇଥିଲା ବିଜେଡି। ଜୟଙ୍କୁ ବେଇମାନ କହିବା ନବୀନଙ୍କୁ ଶୋଭା ଦେଉଛି କି? ଇଏ ପ୍ରଶ୍ନ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିନେଇଥିଲା ବିଜେଡି। ନବୀନଙ୍କୁ ସ୍କ୍ରିପ୍ଟ ଲେଖିଦେଲେ ଆଉ ସେ ତାହା ପଢିଦେଲେ। ବେଇମାନ ଶବ୍ଦର ଅର୍ଥ ବୋଧହୁଏ ସେ ବୁଝିନାହାନ୍ତି। ବେଇମାନ କାମ କିଏ କରିଛି ତା ହିସାବ ନୂଆପଡ଼ାବାସୀ ଦେବେ। ନୂଆପଡ଼ାରୁ ପ୍ରାର୍ଥୀ ପାଇଲେନି, ପଡ଼ୋଶୀ ଜିଲ୍ଲାରୁ ଆଣିଲେ। ବିଜେଡିର ପରିସ୍ଥିତି ଏମିତି କି ମାମୁଁ ଘର ବି ଏବେ ଖୋଜିବାକୁ ପଡୁଛି। ଏକଥା କହି କଟାକ୍ଷ ବି କରିଛନ୍ତି ଏବଂ ସିଧା ନିଶାନା ବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରେ ଜୋରଦାର ପ୍ରଚାର ଭାରତୀୟ ଜନତା ପାର୍ଟି ତରଫରୁ, ରୋଡ ଶୋ ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କ ସିଧା ନିଶାନା।
ଏ ବେଇମାନର ସଂଜ୍ଞା କଣ? ବେଇମାନ କାହାକୁ କୁହାଯାଏ? ଆଉ ଆଜି ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିଛୁ ବିଚାରଧାରା ଓ ନିର୍ବିଶେଷରେ
ଆରେ ଲାଇଟ୍ ନାହିଁ, ଯେତିକି କରାହେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆଜି ମୁଖ୍ୟ ବିରୋଧୀ ଦଳର ନେତା, ସେ ତାଙ୍କର ବହୁତ ଶାଳୀନତା କୁଆଡ଼େ ରକ୍ଷା କରନ୍ତି। ସେ କିଭଳି ବା ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଏ ବେଇମାନ ଶବ୍ଦ ବାହାରେ ନାହିଁ। ତାହେଲେ ଇଏ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ କମନା ଅଞ୍ଚଳକୁ ଆସିଥିଲେ, ସେତେବେଳେ ଏ ବେଇମାନ ଶବ୍ଦ ଆସିଲା କେମିତି? ମତେ ଲାଗୁଛି ବୋଧ ହୁଏ ତାଙ୍କର ଇଏ ସ୍କ୍ରିପ୍ଟ ରାଇଟର ଯିଏ ଏହାକୁ ଲେଖିଦେଇଛନ୍ତି, ଯିଏ ଏହା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିରୋଧୀ ଦଳ ନେତାଙ୍କର ମୁହଁରୁ କୁହେଇବା ପାଇଁ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋ ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।
ତ ଇଏ ସିଧା ନିଶାନା ମୋ ନୂଆପଡ଼ାରେ ସଭାମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ନବୀନ ବେଇମାନର କଥା କହିଥିଲେ, ଏବେ ତାର ପ୍ରତି ଜବାବ ପ୍ରତ୍ୟୁତ୍ତର ରଖିଛନ୍ତି ଏବଂ କିଛି ପ୍ରଶ୍ନ ବି ଛାଡ଼ି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଣ କହୁଛନ୍ତି, ସମ୍ବୋଧନ ଏବେ ବି ଚାଲିଛି। ଆମେ ଆପଣଙ୍କୁ ନୂଆପଡ଼ା ସିଧା ନେଇଯାଉଛୁ।
50,000 ଯୁବକ ଯୁବତୀ ମାନଙ୍କୁ ସରକାରୀ ନିଯୁକ୍ତି ଦେବା ପାଇଁ ଆମର ପ୍ରତିଶ୍ରୁତି ଥିଲା। ଆଜି 30,000ରୁ ଅଧିକ ଯୁବକ ଯୁବତୀକୁ ଆମେ ସରକାରୀ ସ୍ତରରେ ନିଯୁକ୍ତି ଗୋଟିଏ ବର୍ଷ ଭିତରେ ଆମେ ଦେଇଛୁ। ଦ୍ୱିତୀୟ ବର୍ଷରେ ମଧ୍ୟ ଆମେ ସେଇଭଳି ଭାବରେ ନିଯୁକ୍ତି ଦେବା ପାଇଁ ଆହୁରି ଯାଉଛୁ। କୃଷକମାନଙ୍କ କଥା କେବିଜି ଏଠି ଅଛନ୍ତି। ଚାଷୀମାନଙ୍କର କ୍ଷତି ଭରଣା କରିବା ପାଇଁ ଯେତେବେଳେ ଆପଣମାନେ ଦାବି କଲେ ଯେ ଚାଷୀର କ୍ଷତିପୂରଣ କରିବା ପାଇଁ, ଏଠି ବସନ୍ତ ପଣ୍ଡା ମହୋଦୟ ଅଛନ୍ତି। ବସନ୍ତ ପଣ୍ଡା ଭାଇ ମହାଦେବ ସବୁବେଳେ ବିଧାନସଭାରେ କଟନୀ ଛଟନୀଠୁ ଆରମ୍ଭ କରିକିରି କେମିତି ଚାଷୀର ଏମଏସପି ବଢିବ, ବୋନସ ଦିଆଯାଉ, ଏ କଥାକୁ ଦାବି କରି ଆସୁଥିଲେ। ଏବଂ ସେ ଦାବିକୁ ନୂଆପଡ଼ାବାସୀ ଯେତେବେଳେ ବେଶୀ ଦାବି କରୁଥିଲେ, ଏକଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳର ନେତା ମାନ୍ୟବର ନବୀନ ବାବୁ, ଆପଣଙ୍କର ଏ ପାଖ ଜିଲ୍ଲା ବରଗଡ଼ ଜିଲ୍ଲା, ଏ ଅଶ୍ୱିନୀ ଭାଇଙ୍କର ଜିଲ୍ଲା, ଏ ବରଗଡ଼ ଜିଲ୍ଲାର ସହେଦାକୁ ଆସିକିରି ସେ ସେଇଠି ଘୋଷଣା କରିଥିଲେ ଯେ ପର କ୍ୱିଣ୍ଟାଲରେ ମୁଁ 100 ଟଙ୍କା ବୋନସ ଦେବି ବୋଲି କହିଥିଲେ। 100 ଟଙ୍କା ବୋନସ ଦେବେ ବୋଲି 9 ବର୍ଷ ବିତିଗଲା, 100 ଟଙ୍କା ବୋନସ ଦେଲେ କି? 100 ଟଙ୍କା ବୋନସ ଦେଲେ କି? ଭାଇମାନେ, ଦେଲେ କି ବୋନସ? କିନ୍ତୁ ଆମ ସରକାର ଆସିଲା ପରେ ମୋ ଦଳର ଶୀର୍ଷ ନେତୃତ୍ୱ ଏଠି ବସିଛନ୍ତି, ମନମୋହନ ଭାଇ ରାଜ୍ୟର ସଭାପତି, ଘୋଷଣା ପତ୍ର ତିଆରି କରିଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକୁଟିଆ ସରକାର କରିବ, ସଙ୍ଗେ ସଙ୍ଗେ ଆମେ ଇନପୁଟ ଆସିଷ୍ଟାନ୍ସ ଇନପୁଟ ସହାୟତା ଆମେ 800 ଟଙ୍କା ଦେବୁ ଏବଂ ଏମଏସପି ଆମେ 3100 ଟଙ୍କାକୁ ଆମେ ବଢେଇବୁ। କେନ୍ଦ୍ର ଏମଏସପିରେ 800 ଟଙ୍କା, 3100 ଟଙ୍କାରେ ଧାନ ଆମେ କିଣିବୁ।